ଥରେ ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ସହ ରହୁଥିଲା। ସେ ଚଢ଼େଇ ବହୁତ ଦୟାଳୁ ଆଉ ପରୋପକାରୀ ଥିଲା। ଗୋଟେ ଦିନ ସେ ଦେଖିଲା, ତାଙ୍କ ଜଙ୍ଗଲରେ ରହୁଥିବା ପାରା ଏକ ଗଛରେ ବସିଛି।
ଆରେ ପାରା, କ'ଣ ହେଇଛି ତୋର? ତୁ ଏତେ ଦୁର୍ବଳ କାହିଁକି ଦେଖାଯାଉଛୁ?
3 ଦିନ ହେଲାଣି ମୋ ଦେହ ଭଲ ନାହିଁ। ମୋ ଘରେ ସବୁ ଖାଇବା ସରିଯାଇଛି। ମୁଁ ଖାଇବା ଖୋଜିବା ପାଇଁ ବାହାରକୁ ଆସିଥିଲି, ହେଲେ ମୋ ମୁଣ୍ଡ ବୁଲେଇଦେଲା। ମୁଁ ଆଉ ଉଡ଼ି ପାରିଲିନି, ସେଥିପାଇଁ ଗଛରେ ବସି ପଡ଼ିଲି।
ଆଚ୍ଛା, ଏମିତି କଥା। ହଉ, ତୁ ଏଇଠି ବସିଥା, ମୁଁ ଏବେ ହିଁ ତୋ ପାଇଁ କିଛି ଖାଇବା ନେଇ ଆସୁଛି।
ଏମିତି କହି ଚଢ଼େଇ କିଛି ଫଳ ଆଣି ପାରାକୁ ଖାଇବା ପାଇଁ ଦେଲା। ଏମିତି ସେ ଚଢ଼େଇ ବିପଦ ସମୟରେ ଅନ୍ୟ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। ସେ ଚଢ଼େଇର ସ୍ତ୍ରୀ 5ଟି ଅଣ୍ଡା ଦେଇଥିଲା। ତା ସ୍ୱାମୀର ଏପରି ସାହାଯ୍ୟ କରିବା ଗୁଣ ତାକୁ ଭଲ ଲାଗୁନଥିଲା। ଗୋଟେ ଦିନ ସେ କହିଲା, ମୁଁ ତମକୁ କେତେଥର କହିବି, ଆଗକୁ ବର୍ଷା ଦିନ ଆସୁଛି, ଆମକୁ ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ। ବର୍ଷା ହେଲେ ଜଙ୍ଗଲରେ କିଛି ଖାଇବାକୁ ମିଳେନି।
ଆରେ, କ'ଣ ହେଲା ତୋର ଆଜି? ମୋ ଉପରେ ଏମିତି ପାଟି କାହିଁକି କରୁଛୁ?
ତମେ କ'ଣ ଜାଣିପାରୁନ ମୁଁ କାହିଁକି କଥା କହୁଛି? 2-3 ଦିନ ପରେ ଆମ ଛୁଆମାନେ ଅଣ୍ଡାରୁ ବାହାରିବେ। ଆମକୁ ଆହୁରି ବେଶୀ ଖାଇବା ଦରକାର ହେବ। ଏବେରୁ ଯଦି ଖାଇବା ଜମା କରି ରଖିବା, ବର୍ଷାରେ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ଭଗବାନ କ'ଣ ତମକୁ ଏକା ବନେଇଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ? ଘରେ ଜମା ଥିବା ଖାଇବା ବି ତମେ ଅନ୍ୟମାନଙ୍କୁ ବାଣ୍ଟି ଦେଉଛ।
ଓ ଆଚ୍ଛା, ତୁ ଏଥିପାଇଁ ମୋତେ ରାଗୁଛୁ? ଆରେ, ଆମେ ଯଦି ଅନ୍ୟର ବିପଦ ସମୟରେ ତାକୁ ସାହାଯ୍ୟ କରିଥିବା, ସେ ବି ଆମକୁ ଆମ ବିପଦ ସମୟରେ ସାହାଯ୍ୟ କରିବ। ତୁ ସେଥିପାଇଁ ଚିନ୍ତା କରନି। ମୁଁ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି। ତୁ ତୋର ଆଉ ଏ ଅଣ୍ଡା ଗୁଡ଼ିକର ଧ୍ୟାନ ରଖିବୁ।
ଏମିତି ପ୍ରତିଦିନ ବାପା ଚଢ଼େଇଟି ଖାଇବା ଆଣିବା ପାଇଁ ବାହାରକୁ ଯାଏ। ମା ଚଢ଼େଇଟି ଘରେ ରହି ଅଣ୍ଡା ଗୁଡ଼ିକର ଧ୍ୟାନ ରଖେ। କିଛି ଦିନ ବିତିଗଲା। ସେ ଅଣ୍ଡା ଗୁଡ଼ିକରୁ ଛୋଟ ଛୋଟ 5ଟି ଛୁଆ ବାହାରିଲେ। ମା ଚଢ଼େଇଟି ତା ଛୁଆଙ୍କୁ ଦେଖି ବହୁତ ଖୁସି ହେଇଗଲା। ମୋ ସୁନ୍ଦର ଛୁଆମାନେ, ତମ ବାପା ବାହାରକୁ ଖାଇବା ଆଣିବା ପାଇଁ ଯାଇଛନ୍ତି। ସେ ଯେତେବେଳେ ତମମାନଙ୍କୁ ଦେଖିବେ, ବହୁତ ଖୁସି ହେଇଯିବେ। ସେପଟେ ବାପା ଚଢ଼େଇଟି ଘରକୁ ନେବା ପାଇଁ ଖାଇବା ଖୋଜୁଥିଲା। ହଠାତ୍ ଗୋଟେ ଚିଲର ନଜର ତା ଉପରେ ପଡ଼ିଲା। ସେ ବାପା ଚଢ଼େଇକୁ ଖାଇବା ପାଇଁ ତାକୁ ଧରି ଦୂର ପାହାଡ଼କୁ ଉଡ଼ିଗଲା। ଏସବୁ ଘଟଣା ଦୂରରୁ ଅନ୍ୟ ଚଢ଼େଇମାନେ ଦେଖୁଥିଲେ। ସେମାନେ ଏକଥା ମା ଚଢ଼େଇଟିକୁ ଆସି କହିଲେ। ଏମିତି ଶୁଣି ତ ମା ଚଢ଼େଇଟି ଦୁଃଖରେ ଭାଙ୍ଗି ପଡ଼ିଲା।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଏବେ ମୁଁ ଏକୁଟିଆ ମୋ ଛୁଆଙ୍କର ଦେଖାଶୁଣା କେମିତି କରିବି?
କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଗଲା। ପ୍ରବଳ ବର୍ଷା ଯୋଗୁଁ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ। ଚଢ଼େଇଟି ଜମା କରିଥିବା ସବୁ ଖାଇବା ସରିଗଲା। ଏମିତି ଦେଖି ସେ ବହୁତ ଚିନ୍ତାରେ ପଡ଼ିଗଲା।
ଏବେ ଛୁଆମାନେ ଶୋଇଛନ୍ତି, ଉଠିଲା ପରେ ମୋତେ ଖାଇବା ମାଗିବେ। ଘରେ ତ କିଛି ଖାଇବାକୁ ନାହିଁ। ଏବେ ମୁଁ ମୋ ଛୁଆମାନଙ୍କୁ କ'ଣ ଖାଇବାକୁ ଦେବି? ମୋ ପାରା ପାଖକୁ ଯାଇ ଦେଖେ, ତା ପାଖରେ କିଛି ଖାଇବା ଥାଇପାରେ।
ଏମିତି ଭାବି ମା ଚଢ଼େଇଟି ଗଲା ପାରା ପାଖକୁ।
ପାରା ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ।
କ'ଣ ହେଲା ଆଣ୍ଟି? ମା ତ ଘରେ ନାହାନ୍ତି।
ଆଚ୍ଛା, ତ ମା ଆସିଲେ କହିବୁ ମୁଁ ଆସିଥିଲି।
ଠିକ ଅଛି, ମାଙ୍କୁ ମୁଁ ଏକଥା କହିଦେବି। ଚଢ଼େଇ ନିରାଶ ହେଇ ତା ଘରକୁ ଫେରି ଆସିଲା। ସେତେବେଳକୁ ଚଢ଼େଇ ଛୁଆମାନେ ଉଠି ସାରିଥିଲେ। ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ତମେମାନେ ଟିକେ ଅପେକ୍ଷା କର, ମୁଁ ଘରେ ଖୋଜି ଦେଖୁଛି।
ଏମିତି କହି ମା ଚଢ଼େଇଟି ଘର ସାରା ଖୋଜିଲା, ଆଉ ସେ ଅଳ୍ପ କିଛି ଖାଇବା ପାଇଲା। ସେ ତା ଛୁଆଙ୍କୁ ସେ ଖାଇବା ଦେଲା। ସେତେବେଳେ ବାହାରେ ଜୋରରେ ପବନ ବହିଲା। ପବନର ବେଗ ଏତେ ଥିଲା ଯେ ସେ ଚଢ଼େଇର ଘର ଭାଙ୍ଗିଦେଲା। ଚଢ଼େଇ ଆଉ ତାର ଛୁଆମାନେ ତଳେ ପଡ଼ିଗଲେ।
ଆରେ ପିଲାମାନେ, ତମେମାନେ ଠିକ ଅଛ ନା? କାହାରି କିଛି କ୍ଷତି ହେଇନି ତ? ହଁ ମା, ଆମେ ଠିକ ଅଛୁ। ହେଲେ ମା, ଆମକୁ ଭାରି ଥଣ୍ଡା ଲାଗୁଛି।
ଏମିତି ଶୁଣି ମା ଚଢ଼େଇଟି ତା ଛୁଆଙ୍କୁ ଧରି ଗୋଟେ ଗଛ ତଳେ ଛିଡ଼ା ହେଲା। ଛୋଟ ଛୁଆମାନେ ଭୋକରେ ପାଟି କରୁଥିଲେ।
ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ପିଲାମାନେ, ତମେ ସବୁ ଏଇଠି ଥାଅ, କୁଆଡ଼େ ବି ଯିବନି। ମୁଁ ଯାଇ ଖାଇବା ଖୋଜି ଦେଖେ।
ଏମିତି କହି ମା ଚଢ଼େଇଟି ତା ଛୁଆଙ୍କୁ ସେଠି ଛାଡ଼ି ଖାଇବା ଖୋଜିବା ପାଇଁ ଚାଲିଗଲା। ସେ ବହୁତ ସମୟ ଖୋଜିଲା ପରେ ବି କିଛି ଖାଇବାକୁ ପାଇଲାନି। ସେ ପୁଣି ଥରେ ପାରାର ଘରକୁ ଗଲା।
ପାରା ଭଉଣୀ, ମୋତେ କିଛି ଖାଇବା ଦେଇଥାଅ। ଏ ବର୍ଷାରେ ମୋ ଘର ଭାଙ୍ଗିଗଲା। ମୋ ଛୁଆମାନେ ଭୋକରେ ଅଛନ୍ତି। ସେମାନଙ୍କୁ ଦେବା ପାଇଁ ମୋ ପାଖରେ କିଛି ଖାଇବା ନାହିଁ। ମୋତେ ଟିକେ ସାହାଯ୍ୟ କର।
ମୋ ପାଖରେ ବେଶୀ ଖାଇବା ନାହିଁ। ମୋର ବି ଛୁଆ ଅଛନ୍ତି। ମୋ ଖାଇବା ଯଦି ମୁଁ ତତେ ଦେବି, ମୁଁ ଆଉ ମୋ ଛୁଆ କ'ଣ ଖାଇବୁ? ତୁ ଯା, ଆଉ କାହାକୁ ମାଗିବୁ। ପାରାର କଥା ଶୁଣି ମା ଚଢ଼େଇଟି ଦୁଃଖୀ ହେଇଗଲା। ସେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଇ ଖାଇବା ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଏମିତି ଦେଖି ଚଢ଼େଇ ମନରେ ଚିନ୍ତା କଲା,
କାଲି ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ, ବିପଦ ସମୟରେ ସେ ଜଙ୍ଗଲର ସବୁ ଚଢ଼େଇଙ୍କୁ ସାହାଯ୍ୟ କରିଥିଲେ। ହେଲେ ଆଜି ମୋ ବିପଦ ସମୟରେ ମୋତେ କେହି ସାହାଯ୍ୟ କରୁନାହାନ୍ତି। ଏବେ ମୁଁ ମୋ ଛୁଆଙ୍କୁ କ'ଣ ଖାଇବାକୁ ଦେବି?
ଏମିତି ଦୁଃଖୀ ହେଇ ଚଢ଼େଇ ତା ଛୁଆଙ୍କ ପାଖକୁ ଗଲା, ହେଲେ ସେଠି ତା ଛୁଆମାନେ ନଥିଲେ। ମା ଚଢ଼େଇଟି ବ୍ୟସ୍ତ ହୋଇପଡ଼ିଲା। ସେ ବର୍ଷାରେ ଭିଜି ଭିଜି ଚାରିଆଡ଼େ ତା ଛୁଆଙ୍କୁ ଖୋଜିଲା। ହଠାତ୍ ତାର ନଜର ଏକ ଛୋଟ ଘର ଉପରେ ପଡ଼ିଲା। ଚଢ଼େଇ ସେ ଘରର କବାଟ ବାଡ଼େଇଲା। ସେଠି ଗୋଟେ ଗେଣ୍ଡା ରହୁଥିଲା। ସେ ଚଢ଼େଇକୁ ଘର ଭିତରକୁ ଡାକିଲା। ଘର ଭିତରେ ଚଢ଼େଇର ଛୁଆମାନେ ଖାଇବା ଖାଉଥିଲେ। ଆରେ ଚଢ଼େଇ, ତୁ ଚିନ୍ତା କରନି, ତୋ ଛୁଆମାନେ ମୋ ଘରେ ସୁରକ୍ଷିତ ଅଛନ୍ତି। ଗୋଟେ ସାପ ତୋ ଛୁଆଙ୍କୁ ଖାଇବାକୁ ଯାଉଥିଲା, ସେଥିପାଇଁ ମୁଁ ତୋ ଛୁଆଙ୍କୁ ମୋ ଘରକୁ ନେଇ ଆସିଲି। ଚଢ଼େଇ ଗେଣ୍ଡାକୁ ଧନ୍ୟବାଦ ଜଣେଇଲା ଆଉ ତା ସହ ଘଟିଥିବା ସବୁ ଘଟଣା କହିଲା। ତୋ ସ୍ୱାମୀ ବହୁତ ଭଲ ଚଢ଼େଇ ଥିଲା। ଥରେ ମୋ ବିପଦ ସମୟରେ ସେ ମୋତେ ସାହାଯ୍ୟ କରିଥିଲା। ତୁ ଚିନ୍ତା କରନି ଚଢ଼େଇ, ବର୍ଷା ଛାଡ଼ିବା ଯାଏଁ ତମେ ସମସ୍ତେ ମୋ ଘରେ ରୁହ। ଏମିତି ଚଢ଼େଇ ଆଉ ତାର ଛୁଆମାନେ ସେ ଗେଣ୍ଡାର ଘରେ ରହିଲେ। କିଛି ଦିନ ବିତିଗଲା, ବର୍ଷା ବି ଛାଡ଼ି ଯାଇଥିଲା। ଚଢ଼େଇର ଛୁଆମାନେ ଧୀରେ ଧୀରେ ବଡ଼ ହେଉଥିଲେ। ସେମାନଙ୍କୁ ଦେଖି ଗେଣ୍ଡା ତାଙ୍କ ପାଇଁ ଏକ ଘର ତିଆରି କରିବାକୁ ଚିନ୍ତା କଲା। ଏମିତି ଚିନ୍ତା କରି ଗେଣ୍ଡା ଦିନେ ବାହାରକୁ ଗଲା। ସେ ଗୋଟେ ବଡ଼ ଆଉ ଶକ୍ତ ଫଳ ଦେଖିଲା। ସେ ତା ଭିତରେ ଏକ ଘର ତିଆରି କରିବା ପାଇଁ ପାଖକୁ ଗଲା। ସେତେବେଳେ ସେ ରାସ୍ତାରେ କାଉ ଯାଉଥିଲା। ସେ ଗେଣ୍ଡାକୁ ଦେଖି ତା ପାଖକୁ ଗଲା।
ଆରେ ଗେଣ୍ଡା ମାଉସୀ, ତୁମେ ଏଠି କ'ଣ କରୁଛ?
ଆମ ଜଙ୍ଗଲରେ ରହୁଥିବା ଚଢ଼େଇ ଏ ବର୍ଷାରେ ତା ଘର ଭାଙ୍ଗି ଯାଇଛି। ତା ଛୋଟ ଛୁଆଙ୍କ ସହ ସେ ଏବେ ମୋ ଘରେ ରହୁଛି। ଚଢ଼େଇ ଛୁଆମାନେ ଏବେ ବଡ଼ ହେଲେଣି। ମୁଁ ତାଙ୍କ ପାଇଁ ଏ ଫଳରେ ଘର ତିଆରି କରୁଛି।
ସତରେ ଗେଣ୍ଡା ମାଉସୀ, ତୁମେ ବହୁତ ଭଲ। ସେ ଚଢ଼େଇ ମୋତେ ବି ସାହାଯ୍ୟ ମାଗୁଥିଲା, ହେଲେ ମୁଁ ତାକୁ ସାହାଯ୍ୟ ନକରି ଭୁଲ କରିଛି। ମୁଁ ସେ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। କ'ଣ ମୁଁ ତମ ସାଙ୍ଗରେ ମିଶି ଚଢ଼େଇ ପାଇଁ ଘର ତିଆରି କରିପାରିବି?
ମୁଁ ଯଦି ଏକୁଟିଆ ଘର ତିଆରି କରିବି, ବହୁତ ସମୟ ଲାଗିଯିବ। ଠିକ୍ ଅଛି, ଚାଲ ଆମେ ଦୁଇ ଜଣ ମିଶି ଚଢ଼େଇ ପାଇଁ ଏକ ଘର ତିଆରି କରିଦେବା। ଏମିତି କଥା ହେଇ କାଉ ଆଉ ଗେଣ୍ଡା ମିଶି ସେ ଫଳରେ ଏକ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେଲେ। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଗଲେ।
ଆରେ ଗେଣ୍ଡା ମାଉସୀ, କୁଆଡ଼େ ଯାଇଥିଲ? ମୁଁ କେତେବେଳୁ ତମକୁ ଅପେକ୍ଷା କରିଛି।
ମୁଁ ତ ଏଇ ବାହାରେ ଥିଲି। ମୋତେ ଭୋକ ଲାଗିବାରୁ ମୁଁ ବାହାରକୁ ଖାଇବା ପାଇଁ ଯାଇଥିଲି।
ତମକୁ ବହୁତ ବହୁତ ଧନ୍ୟବାଦ ଗେଣ୍ଡା ମାଉସୀ। ତମେ ଯଦି ମୋତେ ସାହାଯ୍ୟ କରିନଥାନ୍ତ, ମୋ ଛୁଆଙ୍କର ଯେ କ'ଣ ହେଇଥାନ୍ତା।
ଆରେ ପାଗିଳି, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି?
ଆଚ୍ଛା ଗେଣ୍ଡା ମାଉସୀ, ମୁଁ ଏବେ ଯାଉଛି। ବର୍ଷା ବି ଛାଡ଼ିଗଲାଣି। ମୁଁ ଏବେ ମୋ ଘର ତିଆରି କରିବା ଆରମ୍ଭ କରିବି।
ଆରେ, ଏତେ ଜଲ୍ଦି କାହିଁକି ଯାଉଛୁ? ଆଉ କିଛି ଦିନ ରହିଯା ମୋ ସାଙ୍ଗରେ।
ନା ନା, ମୁଁ ଆଉ ତମକୁ ହଇରାଣ କରିବାକୁ ଚାହୁଁନି। ତମେ ମୋ ପାଇଁ ବହୁତ କିଛି କରିଛ। ମୁଁ ତମର ଏଇ ଉପକାର କେବେ ବି ଭୁଲିବିନି।
ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ଯା, ହେଲେ ଥରେ ବାହାରକୁ ଯା। ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତୁ ସେଇଟା ବି ତୋ ସାଙ୍ଗରେ ନେଇଯା। ମା ଚଢ଼େଇଟି ବାହାରକୁ ଆସି ଦେଖିଲା ଗୋଟେ ସୁନ୍ଦର ଫଳ ଘର ସେଠି ଅଛି। ସେତେବେଳେ କାଉ ଆଉ ଗେଣ୍ଡା ବି ସେଠାକୁ ଆସିଲେ। ଏ ଘର କେମିତି ହେଇଛି?
ଏ ଘର ସତରେ ବହୁତ ବଢ଼ିଆ ହେଇଛି ଗେଣ୍ଡା ମାଉସୀ।
ଆମେ ଦୁଇ ଜଣ ମିଶି ତୋ ପାଇଁ ଏ ଘର ବନେଇଛୁ। ଏ ଘର ଭିତର ପଟୁ ବହୁତ ମଜବୁତ। ଏଥର ଯେତେ ବର୍ଷା ହେଲେ ବି ଏ ଘର ଆଉ ଭାଙ୍ଗିବନି।
ଚଢ଼େଇ, ମୋତେ ବି ତୁ କ୍ଷମା କରିଦେ।
ତୋ ବିପଦ ସମୟରେ ମୁଁ ତୋତେ ସାହାଯ୍ୟ କଲି ନାହିଁ।
କିଛି କଥା ନାହିଁ କାଉ, ତୁ ତ ଭୁଲ ବୁଝି ସାରିଛୁ, ସେଇଟା ବଡ଼ କଥା। ଗେଣ୍ଡା ମାଉସୀ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏଇ ଘର ପାଇଁ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ କାଉ ସେ ଘର ନେଇ ଗଛରେ ରଖିଦେଲା। ଏମିତି ଚଢ଼େଇ ତା ଛୁଆଙ୍କୁ ଧରି ଖୁସିରେ ସେ ଘରେ ରହିଲା।